Hello dear children, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ଓଜନ ମାପ, ତୃତୀୟ ଶ୍ରେଣୀର ଓଜନ ମାପ ଚାପ୍ଟର ଆଦର୍ଶ ମାନସାଙ୍କ ମୟୁଖର ପ୍ରଶ୍ନ 8। କ'ଣ ଦେଇ ଦେଖ, ଗୋଟିଏ ଟୋକେଇରେ ଗୋଟିଏ ଝୁଡ଼ି ଅପେକ୍ଷା 10 କିଗ୍ରା ଆମ୍ବ କମ୍ ଥିଲା। ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ ଝୁଡ଼ିଟିରେ ଟୋକେଇ ଅପେକ୍ଷା କେତେ ଅଧିକ ଆମ୍ବ ରହିବ? ବୁଝିପାରିଲ? କହିଲା ଗୋଟିଏ ଟୋକେଇ ଆଉ ଗୋଟିଏ ଝୁଡ଼ିରେ ଆମ୍ବ ଅଛି, ବୁଝିଲ? ଗୋଟେ ଟୋକେଇରେ ଆମ୍ବ ଆଉ ଗୋଟେ ଝୁଡ଼ିରେ ଅଛି। ପ୍ରଶ୍ନ କହିଛି ଗୋଟିଏ ଟୋକେଇରେ ଗୋଟେ ଝୁଡ଼ି ଅପେକ୍ଷା 10 କିଗ୍ରା ଆମ୍ବ କମ୍ ଥିଲା, ମାନେ ଟୋକେଇରେ କମ୍ ଅଛି, ଝୁଡ଼ିରେ ଅଧିକ ଅଛି। ଟୋକେଇରେ କେତେ କମ୍ ଅଛି? 10 କିଲୋ, ଆଉ ଝୁଡ଼ିରେ 10 କିଲୋ ଅଧିକ ଅଛି। ବୁଝିପାରିଲ? ମନେ ରଖ, ଟୋକେଇରେ 10 କେଜି ଆମ୍ବ କମ୍ ଅଛି, ଝୁଡ଼ିରେ 10 କେଜି ଆମ୍ବ ଅଧିକ ଅଛି। ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ। ପୁଣି ଟୋକେଇରେ କମ୍ ଥିଲା, ପୁଣି ଟୋକେଇରୁ ଆଉ 2 କିଗ୍ରା ଆମ୍ବ ଆମେ ନେଇ ଆସିଲେ। ହେଲା, ଟୋକେଇରେ କମ୍ ଅଛି, ପୁଣି 2 କିଗ୍ରା ଆମ୍ବ ଆମେ ନେଇ ଆସିଲେ। ତେବେ ଝୁଡ଼ିଟିରେ ଟୋକେଇ ଅପେକ୍ଷା କେତେ ଅଧିକ ଆମ୍ବ ରହିବ? ତେବେ ପୁଣି କହିଲେ ଝୁଡ଼ିଟିରେ ଟୋକେଇ ଅପେକ୍ଷା କେତେ, ତାମାନେ ଟୋକେଇରେ ଆମକୁ ଆମ୍ବ କମ୍ ଦେଇଛି, ପଚାରିଛି ଝୁଡ଼ିରେ କେତେ ଆମ୍ବ କମ୍ ରହିବ। ଟୋକେଇରେ ଆମର ଆମ୍ବ କମ୍ ଥିଲା 10 କିଗ୍ରା, ପୁଣି 2 କିଗ୍ରା ଆମେ ନେଇ ଆସିଲେ। 2ରେ 2 ଗୁଣା ହେଇଗଲା 4 କିଗ୍ରା, 10 କିଗ୍ରା ଯୁକ୍ତ 4 କିଗ୍ରା ହେଇଗଲା 14 କେଜି ଆମ୍ବ ଟୋକେଇରେ କମିଗଲା, ଆଉ ଝୁଡ଼ିରେ ଟୋକେଇରେ ଅପେକ୍ଷା 14 କେଜି ଆମ୍ବ ଅଧିକ ରହିଗଲା। ବୁଝିହେଲା? ଚାଲ ଆମେ ତାକୁ କିପରି ବାହାର କରିବା ଦେଖ, ଲେଖିବା। ପ୍ରଥମରୁ ଟୋକେଇରେ ଝୁଡ଼ି ଅପେକ୍ଷା ଆମ୍ବ କମ୍ ଅଛି। ଏଟା ଲେଖିବା, ପ୍ରଥମରୁ ଟୋକେଇରେ ଝୁଡ଼ି ଅପେକ୍ଷା ଆମ୍ବ କମ୍ ଅଛି। ପ୍ରଥମରୁ ଟୋକେଇରେ ଝୁଡ଼ି ଅପେକ୍ଷା, ପ୍ରଥମରୁ ଟୋକେଇରେ ଝୁଡ଼ି ଅପେକ୍ଷା ଆମ୍ବ କମ୍ ଥିଲା କେତେ? କମ୍ ଥିଲା ସମାନ 10 କିଗ୍ରା, 10 କିଗ୍ରା। ବୁଝିହେଲା? ପୁଣି କ'ଣ କହିଲା ନା, ପୁଣି ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ। ପୁଣି କହିଲା ନା, ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ। ପୁଣି ଟୋକେଇରୁ 2 କିଗ୍ରା ଆମ୍ବ ନେଇ, ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ, ଝୁଡ଼ିରେ ରଖିଦେଲେ, ଝୁଡ଼ିରେ ରଖିଦେଲେ। ହେଲା, 2 କିଗ୍ରା। ପୁଣି ଟୋକେଇରୁ 2 କିଗ୍ରା ଆମ୍ବ ନେଇ ଝୁଡ଼ିରେ ରଖିଦେଲେ। ଝୁଡ଼ିରେ ଟୋକେଇ ଅପେକ୍ଷା ଅଧିକ ଆମ୍ବ ରହିବ କେତେ? ପଚାରିଛି କେତେ ଅଧିକ ଆମ୍ବ ରହିବ। ଅଧିକ ଆମ୍ବ ରହିବ, ଝୁଡ଼ି ଅପେକ୍ଷା ଅଧିକ ଆମ୍ବ ରହିବ କେତେ? କେମିତି ବାହାର କରିବା? ସମାନ 10 କିଗ୍ରା ଯୁକ୍ତ 2 ଗୁଣନ 2। ପିଲାମାନେ, ଏଠି 2 ଗୁଣନ 2 କାହିଁକି ହେଲା ନା, ମୁଁ ଗତ ଭିଡ଼ିଓରେ ପଢ଼ାଇଥିଲି 6 ନମ୍ବରରେ କି ଆମେ ଯେକୌଣସି ଜିନିଷ ନେଇଗଲେ ତାର 2 ଗୁଣା କମ୍ ବେଶୀ ହେଇଯାଏ। ଏଠି ଆମେ 2 ଗୁଣ ନେଇଗଲେ, ସେଥିପାଇଁ 2 ଗୁଣନ 2 ବଢ଼ିବ ମାନେ ଯୁକ୍ତ ମିଶା ହେବ, 2 ଗୁଣନ 2 ସେଥିପାଇଁ ହେଲା। 2 ଏଠି କିଗ୍ରା ଆମର ଲେଖା ହେବ, 10 କିଗ୍ରା, 10 କିଗ୍ରା ଯୁକ୍ତ 2 କିଗ୍ରା ଗୁଣନ 2 କେତେ ହେଲା ନା 10 କିଗ୍ରା, 10 କିଗ୍ରା ଯୁକ୍ତ 2 ଗୁଣନ 2 କିଗ୍ରା ମାନେ 4 କିଗ୍ରା, ସମାନ 14 କିଗ୍ରା। ବୁଝିପାରିଲ? ଆମର ଆଗରୁ 10 କିଗ୍ରା ଆମ୍ବ କମ୍ ଥିଲା, ପୁଣି 2 କିଗ୍ରା ଆମ୍ବ ନେଇକରି ଝୁଡ଼ିରେ ଆମେ ରଖିଦେଲେ। ତାପରେ ଝୁଡ଼ିରେ ଟୋକେଇ ଅପେକ୍ଷା ଆମ୍ବ କେତେ ଅଧିକ ରହିବ ନା 10 କିଗ୍ରା ଯୁକ୍ତ 2 କିଗ୍ରା ଗୁଣନ 2, କାରଣ ଯେଉଁ ଜିନିଷ ଆମେ ନେଇଯିବା ସେ ତାହାର 2 ଗୁଣା କମ୍ ବେଶୀ ହବ, ସେଥିପାଇଁ ବେଶୀ ଆମକୁ ପଚାରିଛି। ଆମେ ମିଶ୍ରଣ ଚିହ୍ନ ଦେଇଦେଲେ 2 ଗୁଣନ 2 କଲେ 2 କିଗ୍ରା ଗୁଣନ 2 ହେଲା। ତାପରେ ଆମର 14 କିଗ୍ରା ଉତ୍ତର ହେଇ ବାହାରିଲା। ବୁଝିପାରିଲ? ତାପରେ ଅତଏବ ଲେଖିବା। ଅତଏବ ଝୁଡ଼ିଟିରେ ଟୋକେଇ ଅପେକ୍ଷା 14 କିଗ୍ରା ଅଧିକ ଆମ୍ବ ରହିବ, ଅଧିକ ଆମ୍ବ ରହିବ। ବୁଝିପାରିଲ କୋଶ୍ଚିନ୍ ଆଉ ଉତ୍ତର? 9 ନମ୍ବର ପ୍ରଶ୍ନ ଦେଖ। ତୁମ ଘରେ ଗହମ ଅପେକ୍ଷା ଚାଉଳ ଅଧିକ 16 କିଗ୍ରା ଅଛି। ଯଦି ଚାଉଳ ଓ ଗହମର ମୋଟ ଓଜନ 50 କିଗ୍ରା ହୁଏ, ତେବେ କେଉଁଥିରୁ କେତେ ଅଛି? ପିଲାମାନେ କୋଶ୍ଚିନ୍ ବୁଝ, ମୁଁ ବୁଝେଇ ଦଉଛି। ତୁମ ଘରେ ଗହମ ଓ ଚାଉଳ ଦୁଇଟା ଜିନିଷ ଅଛି, ହେଲା। କହିଛି ଗହମ ଅପେକ୍ଷା ଚାଉଳ ଅଧିକ 16 କିଗ୍ରା ଅଛି, ମାନେ ଯେତିକି ଗହମ ଅଛି ତାଠାରୁ 16 କିଗ୍ରା ଚାଉଳ ଅଧିକ ଅଛି, ହେଲା। ତାପରେ କହିଛି ଚାଉଳ ଗହମ ମିଶି ମୋଟ 50 କେଜି ଅଛି। ଚାଉଳ ଗହମ ମିଶି 50 କେଜି ଅଛି, 16 କିଗ୍ରା ଅଧିକ ଚାଉଳ ଅଛି। ଆଉ ପଚାରିଛି ଗହମ କେତେ କିଗ୍ରା, ଚାଉଳ କେତେ କିଗ୍ରା। ଠିକ ଅଛି, ଚାଲ ଆମେ ଏବେ କରିବା। ପିଲାମାନେ ଏଇଭଳି ଭିଡ଼ିଓ ମାନ ଦେଖିବା ପାଇଁ ତୁମେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ମୁଁ ଏଇଭଳି ତୁମ ମାନସଙ୍କର କଠିନ କଠିନ ପ୍ରଶ୍ନର ଉତ୍ତର ସହଜ ଓ ସରଳ ଭାବରେ ପଠାଇବି ତୁମମାନଙ୍କ ପାଖକୁ। ତୁମେ ଲାଇକ୍ କଲେ ମୋତେ ଟିକେ ଆହୁରି ଟିକେ ଭଲ ଲାଗିବ ଭିଡ଼ିଓ ବନେଇକି ତୁମମାନଙ୍କ କତିକି ପଠାଇବା ପାଇଁ। ତୁମେ ଲାଇକ୍ ଓ ସବସ୍କ୍ରାଇବ୍ କରିବ, ସେୟାର ବି କରିବ। ଦେଖ ଉତ୍ତର। ଗହମ ଅପେକ୍ଷା ଆମେ ଏଠି ଲେଖିବା, ଆମର ପ୍ରଶ୍ନ ଦେଇଛି ଗହମ ଅପେକ୍ଷା ଚାଉଳ କେତେ ଅଧିକ ଅଛି, 16 କିଗ୍ରା। ସେଇଠି ଆମେ ଲେଖିବା। ଏଇଟା ହେଲା ପ୍ରଶ୍ନ। ଉତ୍ତର କେମିତି କରିବା ଲେଖିବା। ଗହମ ଅପେକ୍ଷା ଚାଉଳ ଅଧିକ ଅଛି, ଚାଉଳ ଅଧିକ ଅଛି ସମାନ 16 କିଗ୍ରା ହେଲା। ଗହମ ଅପେକ୍ଷା ଚାଉଳ ଅଧିକ ଅଛି ସମାନ 16 କିଗ୍ରା। ତାପରେ ପୁଣି କହିଛି ଚାଉଳ ଓ ଗହମର ମୋଟ ଓଜନ 50 କିଗ୍ରା, ଆମେ ସେଇଟା ଲେଖିବା। ଚାଉଳ ଓ ଗହମର ମୋଟ ଓଜନ, ଚାଉଳ ଓ ଗହମର ମୋଟ ଓଜନ ସମାନ 50 କିଗ୍ରା ହେଲା, 50 କିଗ୍ରା। ଆମେ ଲେଖିଦେଲେ ପ୍ରଶ୍ନ ଯାହା ଦେଇଛି, ଗହମ ଅପେକ୍ଷା ଚାଉଳ ଅଧିକ ଅଛି 16 କିଗ୍ରା, ଚାଉଳ ଓ ଗହମ ମୋଟ ଓଜନ ମିଶି ଅଛି 50 କିଗ୍ରା। ଆମ ଯୋଉ କୋଶ୍ଚିନ୍ ପଚାରିଛି ଗହମ ଆଉ ଚାଉଳ କେତେ, ସେଇଟା ଆମେ ଲେଖିବା। ଗହମ ପରିମାଣ ଆଗେ ବାହାର କରିବା। ଗହମର ପରିମାଣ କମ ଅଛି, ଚାଉଳ ଅଧିକ ଅଛି, ସେଥିପାଇଁ ଆମେ 50 କେଜିରୁ ଆଗେ 16 କେଜି ଫେଡ଼ିଦେବା ହେଲା। 16 କେଜି ଯୋଉ ଅଧିକ ଅଛି ଚାଉଳ, ଆମର ଯୋଉ ଚାଉଳ 16 କେଜି ଅଧିକ ଅଛି, ଆମେ 50 କେଜିରୁ 16 କେଜି କି ଫେଡ଼ିଦେବା। କ'ଣ ଲେଖିବା? ଗହମର ପରିମାଣ 50 କିଗ୍ରା ଫେଡ଼ାଣ 16 କିଗ୍ରା, 16 କିଗ୍ରା। ଠିକ ଅଛି। ତାପରେ ଫେଡ଼ି ସାରି ଆମେ ଏଇଟାକୁ ଦିଟା ଭାଗ ହବ, ମାନେ ଆମେ 2 ହରିଦେବା। କେତେ କେତେ ଅଛି? 50 ମାନେ 2 ଭାଗ କିଏ କେତେ ଅଛି, ସେଥିପାଇଁ ଆମେ 2 ହରିଦେବା। ଦେଖ ଏଠି ରଫରେ 50ରୁ 16କୁ ଫେଡ଼ିବା। 50ରୁ 16, 0ରୁ 6 ଯାଇପାରିବନି, ଆଣିଲା ଧାର ହେଲା 10, 10ରୁ 6 ଗଲେ ହେଲା 4, ଏଠି ଅଛି 1 ନେଇଯାଇଥିଲା, ଆଉ 4 ଅଛି, 4ରୁ 1 ଗଲେ 3 ହେଲା। ଇଏ ହେଲା ସମାନ ଆମର 50 କିଗ୍ରା ଫେଡ଼ାଣ 16 କିଗ୍ରା ହେଲା 34 କିଗ୍ରା। ବୁଝିଲେ? ଏ ହରଣ 2 ଆମେ ଏଇଠି ଲେଖିବା ହେଲା।
ତାପରେ 34ରୁ 2 କି ହରିବା ହେଲା। ଆମେ ଏଠି ଲେଖିଛେ 34 ହରଣ 2, 2 ଭାଗ କରିବା, ଦୁଇଟା ଜିନିଷ ଆସିବ କେତେ କେତେ, ସେଥିପାଇଁ 2 ହରିବା। 2 ହରିଲେ କେତେ ହବ? 2 କେ ପଣିକାରେ କୋଉଠି 3 ଅଛି, 2 କେ ଆମେ ଦେବା, ଛୋଟ ସଂଖ୍ୟା ଖାଇବ, 3 ନାହିଁ, ଛୋଟ ସଂଖ୍ୟା 2 ଅଛି, 2 କେ 2 ଦେବା। 3ରୁ 2 କେ ଫେଡ଼ିବା ରହିଲା 1, ଏ 4 କେ 4 ଓହ୍ଲାଇଲା, ହେଇଗଲା 14। 2 କେ ପଣିକାରେ କୋଉଠି 14 ଅଛି ନା 2 ସତା 14, ଠିକ ଅଛି, 14 14 ଗଲେ 0। ଏଠି ଆମର ପଇଲା 17 କିଗ୍ରା, 17 କିଗ୍ରା। ବୁଝିପାରିଲ? ଗହମ ବାହାରି ପଡ଼ିଲା ଆମର, ଦେଖ ଗହମର ପରିମାଣ ବାହାରି ପଡ଼ିଲା 17 କିଗ୍ରା। ଏବେ ଆମକୁ ଚାଉଳ ପରିମାଣ ବାହାର କରିବା ପାଇଁ ସୁବିଧା ହେଲା, 50ରୁ 17କୁ ଫେଡ଼ିଦେବା। ବୁଝିପାରିଲ? ଚାଉଳର ପରିମାଣ ସମାନ କେତେ? ମୋଟ ଅଛି 50 କିଗ୍ରା, ଫେଡ଼ାଣ 17 କିଗ୍ରା, 17 କିଗ୍ରା। ଏଠି ରଫରେ ଫେର 50 ଫେଡ଼ାଣ 17, ଏଠି 0ରୁ 7 ଯାଇପାରିବନି, ଆଣିବାକୁ 10 ଧାର ହେବ 10, 10ରୁ 7 ଗଲେ ହେଲା 3, ଏଠି ଅଛି 4, 4ରୁ 1 ଗଲେ ହେଲା 3, ହେଇଗଲା 33 କିଗ୍ରା। ବୁଝିପାରିଲ? ତାପରେ ବାହାରି ପଡ଼ିଲା ଆମର ଗହମ ହେଇଗଲା 17 କିଗ୍ରା, ଚାଉଳ ଅଧିକ ଅଛି 16 କେଜି, ମାନେ ଚାଉଳ 33 କିଗ୍ରା ବାହାରି ପଡ଼ିଲା। ତାପରେ ଆମକୁ ଅତଏବ ଲେଖିଦେବା। ଆଉ ଏଇଠି ଆମର ଅତଏବ ପଚାରିଛି, ଯଦି ଚାଉଳ ଗହମ ମୋଟ ଓଜନ 50 କିଗ୍ରା ହୁଏ ତେବେ କେଉଁଥିରୁ କେତେ ଅଛି ପଚାରିଛି। ଆମେ ଲେଖିବା ଅତଏବ ଆମ ଘରେ ଗହମ 17 କିଗ୍ରା ଓ ଚାଉଳ 33 କିଗ୍ରା, 33 କିଗ୍ରା ଅଛି। ବୁଝିପାରିଲ? ପିଲାମାନେ, ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ କତିକି ସେୟାର କର। ସେମାନେ ପଢ଼ିଲେ ତୁମର ମଙ୍ଗଳ ହେବ, ସେମାନେ ଆଗେଇଲେ ତୁମେ ମଧ୍ୟ ତାଙ୍କ ସହିତ ତାଳ ଦେଇ ଆଗେଇବ। ଧନ୍ୟବାଦ।